ଯତ୍ ପ୍ରଜ୍ଞାନମୁତ ଚେତୋମୃତଶ୍ଚ ଯଜ୍ଜ୍ୟୋତିରନ୍ତରମୃତಂ ପ୍ରଜାସୁ ଯସ୍ମାନ୍ନ ଋତେ କିଞ୍ଚନ କର୍ମ କ୍ରିୟତେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକ ମୋର ବୋଲକର ରାଜ୍ୟରେ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବ ପରିଚିତ ତିନି ଜଣ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଏ ଅଧ୍ୟାୟରେ ଆଉ ଜଣେ ବାଳକ ଅଛନ୍ତି ଏବଂ ତାଙ୍କର ପିତାମାତା ଅଛନ୍ତି। ଆମେ ସମସ୍ତେ ସେମାନଙ୍କର ପ୍ରଥମେ ପରିଚୟ ନେବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚେଷ୍ଟା କରିବା। ପିଲା ତ ପରିଚୟ କହିଲେ ବାବା।
ଶୁଭମ ଶାନ୍ତିଶେଖର ସେଠୀ।
ମାଆଙ୍କୁ ଦିଅ।
ସସ୍ମିତା ସେଠୀ।
ଆପଣଙ୍କ ପରିଚୟ କୁହନ୍ତୁ।
ଦେବରାଜ ସେଠୀ।
ଆମେ ସମସ୍ତେ ସମ୍ମିଳିତ ଭାବରେ ଚିନ୍ତନ କରିବା। ଅନେକ ସମୟରେ ଲୋକ ଯେତେବେଳେ ଜୀବନରେ କିଛି ଜଞ୍ଜାଳମୟ ଜୀବନ ଯାପନ କରେ, ଜୀବନରେ କିଛି କଷ୍ଟ ଆସେ, ଜୀବନରେ ଦୁଃଖ ଯନ୍ତ୍ରଣା ଅଧିକ ମାତ୍ରାରେ ଆସେ, ଏମିତି ଏମିତି ସମୟ ଗୋଟିଏ ଗୋଟିଏ ଆସେ ଯେଉଁ ସମୟରେ ସେ ଆଗକୁ ଯାଇପାରେନି କି ପଛକୁ ଯାଇପାରେନି, ନିର୍ଣ୍ଣୟ ନେଇପାରେ ନାହିଁ, କ'ଣ କରିବା ଉଚିତ କ'ଣ କରିବା ଅନୁଚିତ ଯେତେବେଳେ ସେ ବିଚାର କରେ, ସେ ସମୟରେ ଦେଖିଛନ୍ତି ନା ବେଳେବେଳେ ମା ବିରକ୍ତି ଲାଗି କୁହେ ଆଉ ଜୀବନ ରଖି ଲାଭ ନାହିଁ, ମୁକ୍ତି ହେବା ଉଚିତ ନା କ'ଣ? ମୁକ୍ତି ଲୋକ ଚାହାନ୍ତି ନା ନାହିଁ? ଆଜ୍ଞା ସତରେ ଆପଣ ମୁକ୍ତି ଚାହାନ୍ତି? ସମସ୍ତେ ମୁକ୍ତି ଚାହିଁବା କହିବା ଭାରି ସହଜ। ଆମ ପିଲାମାନେ ସମସ୍ତେ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼, ବିଦ୍ୟାଳୟଟା ତୁମକୁ ଭାରି ଯନ୍ତ୍ରଣାଦାୟକ ଲାଗେ ନା ବିଦ୍ୟାଳୟଟା ଭାରି ଭଲ ଲାଗେ ରେ? ଏଠି ସାର୍ମାନଙ୍କର ଗାଳି ଶୁଣିବାକୁ ପଡ଼ୁଛି, ନିୟମ କାନୁନ ମାନିବାକୁ ପଡ଼ୁଛି, ବେଳେବେଳେ ମଧ୍ୟ ଦଣ୍ଡବିଧାନ ହେଉଛି, ସାର୍ମାନଙ୍କର ଦଣ୍ଡବିଧାନ ହେଉଛି। ବେଳେବେଳେ ଭାବେ କାରାଗାରରୁ କେଉଁଦିନ ମଣିଷ ମୁକ୍ତି ହେବ କ'ଣ, ବେଳେବେଳେ ଆସେ ତ ବି ଚିନ୍ତନ। ବାହାରି ପାରିଲା ପରେ କ'ଣ ଲାଗେ ଜାଣିଛ ନା? ଯଦି ବିଦ୍ୟାଳୟ ନଥାନ୍ତା ତାହେଲେ ମୋ ଜୀବନକୁ କିଏ ନିର୍ମାଣ କରିଥାନ୍ତା? ବିଦ୍ୟାଳୟଟା ଅଛି ବୋଲି ତ ମୁଁ କିଛି ଜ୍ଞାନ ଅର୍ଜନ କଲି, ବିଦ୍ୟାଳୟ ଅଛି ବୋଲି ତ କିଛି ମୁଁ ସଂସାରରେ ନୂଆ ନୂଆ ତଥ୍ୟ ଜାଣିଲି। କିନ୍ତୁ ପ୍ରଥମେ ପ୍ରଥମେ ବିଦ୍ୟାଳୟକୁ ପ୍ରବେଶ କଲେ ତୁମକୁ କାହିଁ କଷ୍ଟ ଲାଗେ ଜାଣିଛ? ଅନୁଶାସନ ଭିତରେ ରହିବା, ନିୟମ କାନୁନ ଭିତରେ ରହିବା ଏବଂ ଶିକ୍ଷକମାନଙ୍କର ଯେଉଁ ଭୁଲର ଦଣ୍ଡବିଧାନ, ଏସବୁଗୁଡ଼ିକ ଆମକୁ ବେଳେବେଳେ ଯନ୍ତ୍ରଣାଦାୟକ ଲାଗେ। ଜୀବନଟା ମଧ୍ୟ ସେମିତି। ଜୀବନରେ ଉତ୍ଥାନ ଅଛି, ପତନ ଅଛି, ସୁଖ ବି ଅଛି, ଦୁଃଖ ବି ଅଛି। ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯେମିତି ଗୋଟେ ପଟରେ ଅଶୋକ ସ୍ତମ୍ଭ, ଆର ପଟରେ ମୁଦ୍ରାର ପରିମାଣ ଥାଏ ବୋଲି ଆମେ ତାକୁ ମୁଦ୍ରା କହୁ ଏବଂ ଅନ୍ୟମାନଙ୍କର ବିନିମୟରେ ତାକୁ ବ୍ୟବହାର କରୁ। କୌଣସି କାର୍ଯ୍ୟରେ କୌଣସି ଦ୍ରବ୍ୟ କିଣିଲା ବେଳେ ଆମେ ତାକୁ ବ୍ୟବହାରରେ ଲଗାଉ। ସେମିତି ମନୁଷ୍ୟ ଜୀବନରେ ମଧ୍ୟ ଦୁଇଟି ପଟ ସର୍ବଦା ଅଛି। ଗୋଟେ ପଟରେ ଦୁଃଖ ଆଉ ଗୋଟେ ପଟରେ ହେଉଛି ସୁଖ। ଗୋଟେ ପଟରେ ରାତି ଆଉ ଗୋଟେ ପଟରେ ଦିନ। ଏମିତି ସଂସାରରେ କେହି ବ୍ୟକ୍ତି ନାହିଁ ଯାହାର କେବଳ ସୁଖ ହିଁ ସୁଖ ଅଛି। ଏମିତି ବି ସଂସାରରେ କେହି ଲୋକ ନାହିଁ ଯାହାର କେବଳ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଅଛି। କେବଳ ଦୁଃଖ ଯନ୍ତ୍ରଣାରେ ଜୀବନ ଯାଇଛି ତା ନୁହେଁ, କେବଳ ସୁଖରେ ମଧ୍ୟ କାହାରି ଜୀବନ ଯାଇନି। ସୁଖସ୍ୟାନନ୍ତରମ ଦୁଃଖମ ଦୁଃଖସ୍ୟାନନ୍ତରମ ସୁଖମ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନୀଚ ସୁଖାନୀଚ। ଯେମିତି ଆମେ ଶଗଡ଼ର ଚକ ଦେଖେଇବା କିମ୍ବା ବିଭିନ୍ନ ଗାଡ଼ି ମଟର ଚକ ଦେଖିଲେ ଯେଉଁ ଅରଟି ଉପରେ ଥାଏ ସମୟକ୍ରମେ ମଧ୍ୟ ତା ତଳକୁ ଆସେ, ତଳଟା ମଧ୍ୟ ଉପରକୁ ଯାଏ। ଯେମିତି ଅର ବୁଲିବା ଭଳି ଦୁଃଖ ସୁଖ ଜୀବନରେ ସର୍ବଦା ଆସେ। ଦୁଃଖ ସୁଖକୁ ନିଜର କରି, ଦୁଃଖକୁ ନିଜର କରି, ସୁଖକୁ ନିଜର କରି ନିଜର ଜୀବନ ରୂପକ ନୌକାକୁ ଯିଏ ଆଗକୁ ନେଇଯାଇଛି, ସେ ହିଁ ଲକ୍ଷ୍ୟସ୍ଥଳରେ ଅର୍ଥ ସମୁଦ୍ରରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସମର୍ଥ ହେଇଛି। ଅନେକ ଲୋକ ଦୁଃଖରେ କେବଳ ପରାହତ ହେଇ ଭାବନ୍ତି ଏ ଜୀବନ ରଖି ଆଉ ଲାଭ ନାହିଁ, ମୃତ୍ୟୁ ହେଇଯାଇଥିଲେ ଭଲ ହେଇଥାନ୍ତା, ଆଉ ସଂସାରରେ ମିଳିଲା କ'ଣ, ଏମିତି ଅନେକ ଅଭିମାନ କରନ୍ତି, ଅଭିଯୋଗ କରନ୍ତି ଏବଂ ମୁକ୍ତି ଉଦ୍ଦେଶ୍ୟରେ ଯାଆନ୍ତି। ଏଇ ଭଳି ଗୋଟିଏ ପରିସ୍ଥିତିରେ ଜଣେ ଲୋକ ଗୋଟିଏ ଆଶ୍ରମକୁ ଗଲା। ଆଶ୍ରମରେ ଯାଇ ଗୁରୁଦେବଙ୍କୁ ପାଖରେ ପହଞ୍ଚି କହିଲା, ଗୁରୁଦେବ, ସଂସାର ବର୍ତ୍ତମାନ ଏତେ ଜଞ୍ଜାଳମୟ, ମୋ କଥା କେହି ଗ୍ରହଣ କରୁନାହାନ୍ତି, ପୁତ୍ର କନ୍ୟାମାନେ ମାନୁନାହାନ୍ତି, ପତ୍ନୀ ମାନୁନାହାନ୍ତି, ଭାଇ ବନ୍ଧୁ କୁଟୁମ୍ବମାନେ ମାନୁନାହାନ୍ତି, ମୁଁ ମୁକ୍ତି ଚାହିଁବାକୁ ଆସୁଛି। ମୁକ୍ତି ଚାହିଁବାକୁ ଆସିଲା ପରେ ଗୁରୁଦେବ ତାଙ୍କୁ କିଛି ଶାସ୍ତ୍ର ଅଧ୍ୟୟନ କରାଇଲେ। ମୁକ୍ତି ପାଇଁ ତ କେବଳ ମୁକ୍ତ ହେଇଯିବା ଭାବିଲେ ହେବନି। ଆଚ୍ଛା, ମୁକ୍ତି ହେବା, ମୁକ୍ତ ପାଇଁ ବିଚାର କରେ ଯେ ସେ ମୁକ୍ତି ଚାହେଁ ତ ଗୁଣ ଥିଲେ ଗୁଣୀ ଯେମିତି କହୁ। ଆଚ୍ଛା, ମୁକ୍ତ ମାନେ କ'ଣ? ଯେଉଁ ଯେଉଁ ମୁଁ ହାତରେ ଗୋଟିଏ କଲମ ଧରିଛି, କଲମଟାକୁ ଛାଡ଼ିଦେଲେ ମୁଁ ମୁକ୍ତ ନା ଯୁକ୍ତ? କଲମଟାକୁ ତଳେ ରଖିଦେଲା ପରେ ମୁଁ କଲମ ସହିତ ଯୁକ୍ତ ନା ମୁକ୍ତ? ମୁକ୍ତ। ତାହେଲେ ମୁକ୍ତ ଶବ୍ଦର ଅର୍ଥ କ'ଣ? ଯେଉଁ ଯେଉଁ ଜିନିଷ ମୋ ମୁଣ୍ଡରେ ଅଛି ଯୁକ୍ତ, ତା ଦେହରୁ ମୁକ୍ତ ହେବା ଅର୍ଥ, ଛାଡ଼ିଦେବା ଅର୍ଥ ହେଉଛି ମୁକ୍ତ। ଆଉ କ'ଣ? ମୁକ୍ତିଟା ସହଜ, କିନ୍ତୁ ଛାଡ଼ିପାରିବେ କି? ସଂସାରର ଯାହା ଜଞ୍ଜାଳ ଅଛି, ଆମେ ଯାହା ସଂସାରର କ୍ରିୟା କରୁଛୁ ଛାଡ଼ିଦେବେ ଚାହିଁନେ। ଆଉ ତେଣୁ ମୁକ୍ତି ଚାହିଁବା ମିଛ କଥା ନୁହେଁ ନା କ'ଣ? ଆମେ ବା ବର୍ତ୍ତମାନ ଯୁକ୍ତ ହେବା ଚାହୁଁଛୁ ନା ମୁକ୍ତ ହେବା ଚାହୁଁଛୁ? ସେମିତି ସନ୍ନ୍ୟାସୀଙ୍କ ନିକଟରେ ଏଇ ଯେଉଁ ଲୋକଟି ଯାଇ ପହଞ୍ଚିଲା, ସନ୍ନ୍ୟାସୀ ଲକ୍ଷ୍ୟ କରିଦେଲେ। ଏ କହିଲେ ଗୋଟେ ସାମୟିକ ଅବସ୍ଥାରେ ଆସିଛି, ପରିବାରର ଜଞ୍ଜାଳ, ବ୍ୟକ୍ତିଗତ ଜଞ୍ଜାଳରେ ଗୋଟେ ମୁକ୍ତି ଚାହୁଁଛି, କିନ୍ତୁ ପ୍ରକୃତ ଇଏ ମୁକ୍ତି ଆ ମନରୁ ସଂସାରର ନିଶା ଯାହା କୁହନ୍ତି, ସଂସାର ଯେଉଁ ସଂସ୍କାର ଯାଇନି। ତଥାପି ଭାବିଲେ ଲୋକଟି ଯେତେବେଳେ ଆସିଛି ତାକୁ ମୁକ୍ତିର ଶାସ୍ତ୍ର ପଢ଼େଇଲେ। ମୁକ୍ତିର ଶାସ୍ତ୍ର ହେଉଛି ଜାଣିଛନ୍ତି, ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ଆରଣ୍ୟକ ଗ୍ରନ୍ଥ, ଯେଉଁଥିରେ ଜୀବନକୁ ମୁକ୍ତି ମାର୍ଗରେ ନେବା ପାଇଁ ପ୍ରେରଣା ଦିଆଯାଇଛି। ଏଇ ଯେଉଁ ମୁକ୍ତି ମାର୍ଗରେ ନେବା ପାଇଁ ଯେଉଁ ପ୍ରେରଣା ଦିଆଯାଇଛି, ସେ ଗ୍ରନ୍ଥ କିଛି ପଢ଼ିଲେ। କିଛି ଦିନ ସେ ପଢ଼ିଲା, ଗୁରୁଚରଣରେ ପାଠ ପଢ଼ିଲା। ଗୁରୁଚରଣରେ କେବଳ ପାଠ ପଢ଼ିଲାନି, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ତାର ମଧ୍ୟ ନିଷ୍ଠା ଏତେ ଥିଲା, ସଂସାର ପ୍ରତି କିଛି ଆଘାତ ପାଇଛି। ବହୁ ଲୋକ ସଂସାର କ୍ଷେତ୍ରରେ ଆଘାତ ପାଇଲେ ଆଧ୍ୟାତ୍ମିକ ମାର୍ଗରେ, ପ୍ରଭୁଙ୍କର ମାର୍ଗରେ ଯିବା ପାଇଁ ନିଜକୁ ନିୟୋଜିତ କରନ୍ତି। ସେ ସେମିତି କିଛି ସଂସାର ମାର୍ଗରେ ଜଞ୍ଜାଳରେ କିଛି ଆଘାତ ପାଇଛି, ଗୁରୁଙ୍କର ଚରଣରେ ବସି ଏଇଭଳି ଯେଉଁ ମୁକ୍ତିର ଶାସ୍ତ୍ର, ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ ପଢ଼ିବାକୁ ଆରମ୍ଭ କଲା। ପଢ଼ିଲା ପରେ ଗୁରୁ ଦେଖିଲେ ୟାର ଜ୍ଞାନ ପ୍ରତି ଯେତିକି ନିଷ୍ଠା, କିନ୍ତୁ ଆଚରଣରେ କେତେ ନିଷ୍ଠା ଅଛି। ଜ୍ଞାନ ପ୍ରତି ନିଷ୍ଠା ମାନେ ଯାହା ପଢ଼ିଲେ ମନେ ରଖୁଛି, ଯାହା ପଚାରିଲେ ଉତ୍ତର ଦେଉଛି, କିନ୍ତୁ ଏକୁ ପ୍ରୟୋଗ କରିବାରେ ନିଷ୍ଠା କେତେ ଏକୁ ଜାଣିବା ଦରକାର ନା ନାହିଁ। ସେଥିପାଇଁ ତାକୁ ଗୋଟେ ପରୀକ୍ଷାରେ କଲେ, କହିଲେ ଦେଖ ବାପା, ତମେ ବର୍ତ୍ତମାନ ମୁଁ ତୁମକୁ ପ୍ରଥମରୁ ବୁଝେଇଛି, କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀକାତରତା ଏକୁ ସବୁ ଛାଡ଼ିଦେବା ଦରକାର। ମନରେ କ୍ରୋଧ ରଖିଲେ କେବେ ମୁକ୍ତି ହେଇପାରିବ ନାହିଁ। ଦୁଇଟା ଜିନିଷରୁ ମୁକ୍ତି ହେଲେ ଆମକୁ ମୁକ୍ତି ବା ନିର୍ବାଣ ମିଳେ। ସଂସାରର ଶାରୀରିକ ଜଞ୍ଜାଳରୁ ମୁକ୍ତ ହେବା, ଦ୍ୱିତୀୟ କଥା ହେଉଛି ମନରେ ଥିବା ସଂସ୍କାରରୁ ମଧ୍ୟ ମୁକ୍ତ ହେବାକୁ ପଡ଼ିବ। ଆମେ ଆମର ବିଚାରଧାରାକୁ ନେଇକି ଆମେ କ୍ରୋଧାନ୍ୱିତ ହେଇଯିବା, କାମ ଆସକ୍ତ ହେବା ଏବଂ ଲୋଭଗ୍ରସ୍ତ ହେବା, ଏଗୁଡ଼ିକ ଯେତେଦିନ ପର୍ଯ୍ୟନ୍ତ ମୋ ମୁଣ୍ଡରେ ଅଛି ସେଦିନ ପର୍ଯ୍ୟନ୍ତ ମୁଁ ମୁକ୍ତ ହୋଇପାରିବି ନାହିଁ। ତାକୁ ପରୀକ୍ଷା କରିବା ବିଷୟରେ ଉଠେଇଲେ, କହିଲେ ଏକୁ ସିନା ଶାସ୍ତ୍ରରେ ପଢ଼େଇଦେଲି, କ୍ରୋଧ କରିବ ନାହିଁ, କାମନା କରିବ ନାହିଁ, ଲୋଭ କରିବ ନାହିଁ, ହିଂସା କରିବ ନାହିଁ, ଏଗୁଡ଼ା ପାଠରେ ଲୋକ ମନେ ପକାଇଲା। ପ୍ରକୃତ ଏଇ ବିଚାର ପ୍ରୟୋଗ କରୁଛି କି ନା ଏକୁ ପରୀକ୍ଷା କରିବା ଦରକାର। କହିଲେ ତୁମେ ଯାଅ, ବଣରେ ବସି କିଛି ଦିନ ତପସ୍ୟା କରିବ, ତପସ୍ୟା କରି ମୋର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବ, ମୁଁ ତୁମକୁ ସମାଧି ଶିକ୍ଷା ଦେଇଦେବି, ଯାହାଦ୍ୱାରା ନିର୍ବିକଳ୍ପ ସମାଧିରେ ମୁକ୍ତି ହେବା ପାଇଁ ତୁମେ ଯୋଗ୍ୟ ହେବ, ତୁମର ସାଧନା ବଳରେ ମୁକ୍ତ ହୋଇଯିବ। ଗୁରୁଙ୍କର ଆଦେଶ ମାନି ବ୍ୟକ୍ତିଟି ଗଲା, ଅରଣ୍ୟ ଭିତରକୁ ପ୍ରବେଶ କଲା। ଦେଖିଲା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ କେବଳ ନିର୍ଜନ ବି, ଜନ ଲୋକ କେହି ନାହାନ୍ତି, ପଶୁପକ୍ଷୀମାନେ ଯେଉଁମାନେ ଅଛନ୍ତି। ସେ ଭାବିଲା ଗୁରୁଦେବ ଯେଉଁ ଅହିଂସାର ନୀତି ମୋତେ ଶିକ୍ଷା ଦେଇଛନ୍ତି, ଅହିଂସା ବଳରେ ମୁଁ ତାଙ୍କ ସହିତ ବସି ଯେତେବେଳେ ମୁଁ ତପସ୍ୟା କରିବାକୁ ଯିବି, ସେତେବେଳେ ହିଂସ ପ୍ରାଣୀମାନେ ମୋର ଅହିଂସା ଦ୍ୱାରା ସମସ୍ତେ ହିଂସା ଛାଡ଼ିଦେବେ। ପରୀକ୍ଷା କଲା, ଦେଖିଲା ପ୍ରଥମ ଦିନ ସେମାନେ ହିଂସା ଛାଡ଼ୁନାହାନ୍ତି। ସିଂହ ଆକ୍ରମଣ କରିବାକୁ ଆସିଲା, ଇଏ ନିଜର ମାନେ ଯେତିକି ତପସ୍ୟା ବଳରେ ଅହିଂସା ବଳରେ ବସିଲା, ଧୀରେ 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 ଏହାର ତପସ୍ୟା ଦ୍ୱାରା ପଶୁମାନେ ମଧ୍ୟ ଜାଣିଲେ ଇଏ କ୍ଷତି କରିବାକୁ ଆମର ଆସିନି, ତେଣୁ ସେମାନେ ମଧ୍ୟ ନୀରବରେ ବସିଲେ। କିନ୍ତୁ ଏଡ଼େ ବଡ଼ ହିଂସ୍ର ଜନ୍ତୁକୁ ସେ ଜୟ କରିବା ପାଇଁ ଚେଷ୍ଟା କଲା, ଛୋଟିଆ ଛୋଟିଆ ଜିନିଷକୁ ମଧ୍ୟ ସେ ମୁକ୍ତି ସେଥିରୁ ହେଇନି। ସେ ତପସ୍ୟା କରିବାରେ ବସିଛନ୍ତି, ଆଖି ବୁଜିକି ସମାଧିସ୍ଥ ଅବସ୍ଥାରେ ବସିଛନ୍ତି, ଉପରେ ଗୋଟେ କାଉ ବୋବେଇଲା, ବୁଝୁଛନ୍ତି ତ? କାଉଟା ଯେତେବେଳେ ବଡ଼ ପାଟିରେ ବୋବେଇଲା, ଇଏ କହିଲେ ଏଇ କାଉଟା ବୋବଉଛି, ମୁଁ କେମିତି ତପସ୍ୟା କରିବି? କହିଲେ କାଉଟା ଯଦି ଏ ବୃକ୍ଷରୁ ନ ଯିବ ମୁଁ ତପସ୍ୟା କରିବା କଷ୍ଟକର। ଯେମିତି ଆପଣଙ୍କୁ ଜୋର ଶବ୍ଦ ହେଉଥିବ, ଆପଣ ଧ୍ୟାନ କରିପାରିବେ? ଆଜ୍ଞା, ଆମେ ଧ୍ୟାନ କରିବା ବୋଲି ଶବ୍ଦ ହେବନି ନା କ'ଣ? ଶବ୍ଦ ବନ୍ଦ କରିଦେବା? ତାହେଲେ ଶବ୍ଦ ଭିତରେ ମୋତେ ଧ୍ୟାନ କରିବାର ଶିକ୍ଷା ମିଳିବା ମୋର ପ୍ରକୃତ ସାମର୍ଥ୍ୟ ନା ସମସ୍ତ ଜିନିଷ ନଥିବ ମୁଁ ଧ୍ୟାନ କରିବି ମନ ଲାଗିବ ସେଇଟା ସାମର୍ଥ୍ୟ? ଗୁରୁ ସେଇ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଠାଇଥିଲେ। ଆଉ ଗୁରୁ ମଧ୍ୟ ଏ ପରୀକ୍ଷା ବେଳେବେଳେ ମଧ୍ୟ ଆମକୁ ତପସ୍ୟା କଲାବେଳେ ସଫଳତା ପାଇଲା ବେଳେ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। ଈଶ୍ୱର ମଧ୍ୟ ଅନେକ ପରୀକ୍ଷା ଆମକୁ ଦିଅନ୍ତି। ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ସେ ହିଁ ସଫଳତା ପାଏ। ଯେଉଁ ଛାତ୍ର ତ୍ରୟମାସିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଦିଏ, ସେ ଆର ତା ପର କ୍ଲାସକୁ ଉତ୍ତୀର୍ଣ୍ଣ ହୁଏ ନା ନାହିଁରେ? ପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ତିନିଟି ପରୀକ୍ଷା ସହିତ ଆମେ ସମ୍ମୁଖୀନ ହେଲେ ନା ନାହିଁ? ଯେ ପରୀକ୍ଷାକୁ ଡରିବ ସେ ପିଲା ଉତ୍ତୀର୍ଣ୍ଣ ହେବ ନା ଯେଉଁଠି ଥିବ ସେଇଠି ରହିବ? ତେଣୁ ସମାଜରେ ଏମିତି ଅନେକ ପରୀକ୍ଷା ଆସିବ, ପତିଠାରୁ, ପତ୍ନୀଠାରୁ, ପୁତ୍ରଠାରୁ, କନ୍ୟାଠାରୁ, ପରିବାରଠାରୁ, ପଡ଼ୋଶୀଠାରୁ ଅନେକ ପରୀକ୍ଷା ଆସିବ। ପରୀକ୍ଷାକୁ ଭୟ କରିବା ଦରକାର ନାହିଁ। ସେଥିପାଇଁ ଈଶ୍ୱର ତାର ମୁକ୍ତିର ମାର୍ଗକୁ ଆହୁରି ସରଳ କରିବା ପାଇଁ, ୟା ଭିତରେ କେତେ ନିଷ୍ଠା ଅଛି ଦେଖିବା ପାଇଁ ଗୋଟେ ପରୀକ୍ଷା ଦେଲେ। ଗୋଟେ ଛୋଟ କୁଆଟିଏ ସେଇ କ୍ରମାନ୍ୱୟରେ ରାବିବା ଆରମ୍ଭ କଲା।
ଇଏ ସମାଧିସ୍ଥ ଅବସ୍ଥାରେ ସମାଧି କ'ଣ କରିବେ? ସେ କାଉର ଶବ୍ଦ ତାଙ୍କୁ ଏତେ ବ୍ୟାଘାତ ସୃଷ୍ଟି କଲା ଯେ, କଷ୍ଟ ଦେଲା ଯେ, ସେ କାଉକୁ ଗୋଡ଼େଇବା ପାଇଁ ଲାଗିଲେ। ଆଉ ମାନେ ଆସିଥିଲେ କ'ଣ ପାଇଁ? ସମାଧି ହେବେ, ଧ୍ୟାନ କରିବା ପାଇଁ। ବର୍ତ୍ତମାନ କେଉଁ କାର୍ଯ୍ୟରେ ଲାଗିଲେ? କାଉ ଗୋଡ଼େଇବା। କାଉକୁ ଏ ଗଛରୁ ଗୋଡ଼େଇଲା ବେଳକୁ ସେ ଆଉ ଗୋଟେ ଗଛରେ ବସିଲା, ସେଠୁ ଗୋଡ଼େଇଲା ବେଳକୁ ଆଉ ଗୋଟେ ଗଛରେ ବସିଲା। ଏମିତି 5 ଦିନ 10 ଦିନ ତାଙ୍କର ଗଲା କେବଳ କାଉ ଗୋଡ଼େଇବାକୁ। ଇଏ ଯେତେବେଳେ ଆଖି ବୁଜିକି ବସିବେ, ସେ କାଉଟି ଶବ୍ଦ କରିବ। ତାକୁ ଗୋଡ଼େଇବା ପାଇଁ ଟେକା ପକାଇବେ, ସେ ଆଉ ଗୋଟେ ଗଛକୁ ପଳେଇବ। ସେଠୁ ତାକୁ ଘଉଡ଼େଇବେ, ଆଉ ଗୋଟେ ଗଛକୁ ପଳେଇବ। କିନ୍ତୁ ସେ କାଉଟିଏ ପରିସର ଛାଡ଼ିକି କେବେ ଗଲା ନାହିଁ। ବୁଝିପାରୁଛନ୍ତି ତ? ସେଇଠୁ ବ୍ୟକ୍ତି ଭାବିଲା, କହିଲା ମୁଁ ଆଉ ଇଏ ପରିସରରେ ବର୍ତ୍ତମାନ ପ୍ରାର୍ଥନା କରିପାରିବି ନାହିଁ, ମୋତେ ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ। ବେଳେବେଳେ ମଣିଷ ଭାବେ ସ୍ଥାନ ପରିବର୍ତ୍ତନ କରିଦେଲେ ବୋଧେ ଜ୍ଞାନ ପରିବର୍ତ୍ତନ ହେଇଯିବ ନା କ'ଣ? ବହୁତ ଲୋକ ଭାବନ୍ତି ସ୍ଥାନ ଛାଡ଼ିଦେଲେ ବୋଧେ ଜ୍ଞାନ ପରିବର୍ତ୍ତନ ହେଇଯିବ। ସ୍ଥାନ ଛାଡ଼ିଦେଲେ ଜ୍ଞାନ ପରିବର୍ତ୍ତନ ହେବ ନା? ପ୍ରକୃତ ଯଥାର୍ଥ ଜ୍ଞାନ ଆହରଣ କରିବା ପାଇଁ ସ୍ଥାନକୁ ଆଦର କରିବାକୁ ପଡ଼ିବ। ଏଇ ଯେଉଁ ସାଧୁ ଜଣକ ଯିଏ ମୁକ୍ତି ପାଇବା ଉଦ୍ଦେଶ୍ୟରେ ବଣକୁ ତପସ୍ୟା କରିବାକୁ ଆସିଥିଲେ, ସେ ଦେଖିଲେ କାଉ ମୋତେ ଛାଡ଼ିକି ଯାଉନାହିଁ, ଆଉ କାଉ ପଛରେ ଗୋଡ଼େଇ ଗୋଡ଼େଇ ମୋର 5-10 ଦିନ ବିନା କାରଣରେ ଗଲାଣି। ନା ସେତେବେଳେ ମୁଁ ଧ୍ୟାନ କରିପାରୁଛି, ନା ମୁଁ ଯେଉଁ ମନ୍ତ୍ର ଦେଇଥିଲେ ଗୁରୁ ତାକୁ ମୁଁ ଜପ କରିପାରୁଛି, ନା ଏକାନ୍ତରେ ବସି ଈଶ୍ୱରଙ୍କର ସ୍ୱରୂପ ସମ୍ପର୍କରେ ଚିନ୍ତନ କରିପାରୁଛି। ଏ କାଉ ପଛରେ ମୋର 10 ଦିନ ଗଲାଣି। ତେଣୁ ଏ କାଉକୁ ଗୋଡ଼େଇବା ଅପେକ୍ଷା ମୁଁ ସ୍ଥାନ ପରିବର୍ତ୍ତନ କରିବି। ସ୍ଥାନ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି କରି ଯାହା କିଛି ତାଙ୍କ ପାଖରେ ଯେଉଁ କମ୍ବଳ ଟିକକ ଥିଲା କି କମଣ୍ଡଳୁଟିଏ ଥିଲା, ଯେଉଁ ସାମାନ୍ୟ ସାମଗ୍ରୀ ନେଇ ସେ ଯାଇଥିଲେ ବଣକୁ, କାରଣ ବଞ୍ଚିବା ପାଇଁ ତ ଜଳପାନ କରିବା ପାଇଁ କମଣ୍ଡଳୁଟିଏ ଦରକାର, ରାତିରେ ଶୋଇବା ପାଇଁ ତ ସାଧାରଣ ବସ୍ତ୍ର ଟିକେ ପିନ୍ଧିବା ପାଇଁ ବସ୍ତ୍ର ଦରକାର, ସନ୍ନ୍ୟାସୀ ହେଲେ ବି ମଧ୍ୟ ତାଙ୍କର ଭୋଜନ ଆବଶ୍ୟକ, ଯାହା କିଛି ଭୋଜନ ଫଳମୂଳ ରଖିଥିଲେ ସେଇ ସବୁ ଦ୍ରବ୍ୟକୁ ଏକାଠି କରି ବାହାରିବାକୁ ଯାଉଛନ୍ତି। ଦେଖିଲେ ଆଉ ସେ କାଉଟି ବୋବଉ ନାହିଁ। ବୁଝୁଛନ୍ତି ତ? କହିଲେ କାହିଁ କାଉ ତ କେଉଁଠି କାହିଁ ବୋବଉନି, ସବୁଦିନ ବୋବଉଥିଲା, ପ୍ରାତଃକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ବୋବଉଥିଲା, ବର୍ତ୍ତମାନ କାହିଁ ସେ କାଉ ଆଉ ବୋବଉ ନାହିଁ? ଚାରିଆଡ଼କୁ ଲକ୍ଷ୍ୟ କଲେ କାଉ ବୋବଉନି। କହିଲେ ନାଇଁ ସିନା ଆଜି ବୋଧେ ଆସିନି, କେଉଁଠି ରହିଛି, ମୁଁ ଠିକ୍ ସନ୍ଧ୍ୟା ପ୍ରାର୍ଥନା ଆରମ୍ଭ କଲାବେଳକୁ ଫେର ଆସିକି ବୋବେଇବ, ତା ଅପେକ୍ଷା ଏଇ ସ୍ଥାନ ଛାଡ଼ିକି ଯାଉଛି। ସ୍ଥାନ ଛାଡ଼ିକି ଯାଉଛନ୍ତି ଯେମିତି ତାକୁ ସେ କାଉ, ମାନେ କାଉ ଶବ୍ଦର ଅର୍ଥ ହେଉଛି କାଉ ସିନା ଶବ୍ଦ କରୁଥିଲା, ଗୁରୁ ପରୀକ୍ଷା କରୁଥିଲେ। ଗୁରୁ ପରୀକ୍ଷା କରୁଥିଲେ। କହିଲେ ବାବା, କହିଲେ ଆରେ ବତ୍ସ, ସ୍ଥାନ ଛାଡ଼ିକି ଯିବା ପୂର୍ବରୁ ଦୟାକରି ମୋ କଥା ଟିକେ ଶୁଣ ବସ୍। ଗୁରୁଙ୍କର ଶବ୍ଦ ଯେତେବେଳେ ଶୁଣିଲେ ଆଶ୍ଚର୍ଯ୍ୟ ହେଲା। କହିଲେ ଗୁରୁ କ'ଣ ମୋତେ ପ୍ରତ୍ୟେକ ଦିନ ପରୀକ୍ଷା କରୁଥିଲେ? ମୋ ଅଜ୍ଞାତରେ କେଉଁଠି ବୋଧେ ଗୁପ୍ତ ଭାବରେ ରହି ମୁଁ କିପରି ଧ୍ୟାନ କରୁଛି, କିପରି ପ୍ରାଣାୟାମ କରୁଛି, କିପରି ଭାବରେ ଧାରଣାରେ ଏକତ୍ରିତ ହୋଇ ଈଶ୍ୱରଙ୍କ ସମ୍ବନ୍ଧରେ ଚିନ୍ତନ କରୁଛି, ଚିନ୍ତନ ସିନା ଜାଣୁନାହାନ୍ତି, ତାଙ୍କର ଜ୍ଞାନ ବଳରେ ଚିନ୍ତନ ବି ଜାଣୁଥିବେ, ତାହେଲେ ମୋର କାର୍ଯ୍ୟକୁ ଲକ୍ଷ୍ୟ କରୁଛନ୍ତି। ତାହେଲେ 5 ଦିନ 10 ଦିନ ଧରି ମୁଁ ଯେଉଁ ଈଶ୍ୱର ଭଜନରୁ ମୁକ୍ତ ହେଇ ଗୋଟେ ପକ୍ଷୀ ପଛରେ ପଡ଼ିଛି, ଏଇ କଥା ବୋଧେ ଗୁରୁ ଜାଣିଛନ୍ତି। କହିଲେ ବତ୍ସ ଟିକେ ଶୁଣିଲ। ଗୁରୁଙ୍କର ଏ ଶବ୍ଦକୁ ଶୁଣି ସାରିଲା ପରେ ଯାଉଥିଲେ, ରାସ୍ତାରେ ଅଟକିଗଲେ, ପ୍ରତ୍ୟାବର୍ତ୍ତନ କଲେ। ଗୁରୁ ପଚାରିଲେ, କହିଲେ ବାପା ଏ ସ୍ଥାନ କାହିଁ ପରିବର୍ତ୍ତନ କରୁଛ? ମୁଁ ତ ତୁମକୁ ଏ ସ୍ଥାନ କଥା କହିନଥିଲି, ତମେ ନିଜେ ନିର୍ବାଚନ କରିଥିଲ ଏଇ ସ୍ଥାନରେ ବସି ତପସ୍ୟା କଲେ ତୁମର ମୁକ୍ତି ମିଳିବ, ମୋକ୍ଷ ମିଳିବ, ଏ ସ୍ଥାନ କାହିଁ ପରିବର୍ତ୍ତନ କଲ? କହିଲା ଆଜ୍ଞା ମୋର ସ୍ଥାନ ପରିବର୍ତ୍ତନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଏ ଶବ୍ଦ। ଏ ଶବ୍ଦ ମୋତେ ଏତେ ବିଚଳିତ କରୁଛି ଯେ ମୁଁ ଧ୍ୟାନସ୍ଥ ଅବସ୍ଥାରେ ବସିଲା ବେଳେ ବାରମ୍ବାର ବାରମ୍ବାର ସେ ଶବ୍ଦ ମୋତେ ଆଘାତ ଦେଉଛି। ମୁଁ ତାରି ପଛରେ ଗୋଡ଼ିବା କାର୍ଯ୍ୟରେ ଲାଗିଲି। 5 ଦିନ ଧରି ନା ଈଶ୍ୱର ଭଜନ କରିପାରିଲି, ନା ଧ୍ୟାନ କରିପାରିଲି। ଆପଣ ଯେଉଁ ମୋତେ ଶିକ୍ଷା ଦେଇଥିଲେ ସେ ଶିକ୍ଷାକୁ ମୋତେ ଜୀବନରେ ମୁଁ ପ୍ରୟୋଗ କରିପାରୁନାହିଁ। କହିଲେ ବତ୍ସ, ଏଇ ଯେଉଁ ଶବ୍ଦ ଏଠି ହେଉଛି, ତମେ ଯେଉଁ ସ୍ଥାନକୁ ଯିବ ସେଠି ମଧ୍ୟ ପକ୍ଷୀମାନଙ୍କର କଳରବ ରହିବ ନା ନାହିଁ? ନା ହଁ ଆଜ୍ଞା ରହିବ। ତାହେଲେ ତୁମେ ଜୀବନରେ ପକ୍ଷୀ ଗୋଡ଼ିବା କାମରେ ଜୀବନଟାକୁ ନଷ୍ଟ କରିବ ନା କଳରବ ମଧ୍ୟରେ ନିଜ ଭିତରୁ ଉଠୁଥିବା ଶବ୍ଦକୁ ଅନ୍ତଃସ୍ୱରକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବ? କଳରବ ମଧ୍ୟରେ ଇଏ ସମାଜ, ଇଏ ସଂସାରରେ କେବେ କୌଣସି ଜାଗାରେ ତୁମେ ଏପରି ସ୍ଥାନ ପାଇବ ନାହିଁ ଯେଉଁ ସ୍ଥାନରେ ତୁମର 5ଟି ଇନ୍ଦ୍ରିୟକୁ ଆଘାତ ଦେଲା ଭଳିଆ ବିଭିନ୍ନ ବିଷୟ ନଥିବ। ଅର୍ଥ ଆଖି ଖୋଲିଲେ ତୁମେ ବଣର ଯେଉଁ ମନୋରମ ଦୃଶ୍ୟ ଦେଖିବ, ଏ ଦୃଶ୍ୟ ଦେଖି ତୁମେ ବିଚଳିତ ହେବ। ତୁମ ମନକୁ ଯଦି ପ୍ରଶ୍ନ ଆସେ, ଏ ସୁନ୍ଦର ଚିତ୍ର ଦେଖିଲା ପରେ ତୁମ ଗୃହସ୍ଥ ଜୀବନର ଚିତ୍ର ଯଦି ମନେ ପଡ଼େ, ତୁମେ ମୁକ୍ତି ହେଇପାରିବ? ତମେ ଯଦି ଏଇଭଳି ପକ୍ଷୀମାନଙ୍କର ଶବ୍ଦ ଶୁଣିବା ପରେ ତୁମର ପ୍ରିୟ ଲୋକମାନଙ୍କର କଥା ମନେ ପଡ଼ିବ, ପୁଅ ଏମିତି କହୁଥିଲା, ନାତି ଏମିତି କହୁଥିଲା, ଭାଇ ଏମିତି କହୁଥିଲା, ତମେ ମୁକ୍ତି ପାଇବ, ଧ୍ୟାନ କରିପାରିବ? ଯଦି ବଣର ଖାଉଥିବା ଫଳମୂଳକୁ ଖାଇଲା ପରେ ତୁମ ମନରେ ପ୍ରଶ୍ନ ଆସିବ ଯେ ମୁଁ ତ ଘରେ ସୁସ୍ୱାଦୁ ଅନ୍ନ ଭୋଜନ କରୁଥିଲି, ଏଠି ଆସି ବଣରେ ଫଳମୂଳ ଖାଇକି ଏଭଳି କଷ୍ଟ ସ୍ୱୀକାର କରିବି କାହିଁକି? ତାହେଲେ ତୁମେ ଧ୍ୟାନ କରିପାରିବ? କହିଲେ, ନା ଗୁରୁଦେବ। କହିଲେ, ଯେଉଁମାନେ ନିଜ ଆସନରେ ବସି ପାଞ୍ଚଟି ବିଷୟକୁ ଯେଉଁମାନେ ନିର୍ବିଷୟ କରିପାରନ୍ତି, ଧ୍ୟାନମ ନିର୍ବିଷୟ ମନଃ, ମନରେ ନିର୍ବିଷୟ ହେଲେ ଧ୍ୟାନ ହୁଏ। ସେ କହିଲେ, ଏ ଶବ୍ଦ ମୋତେ କାଉର ଯେଉଁ ଶବ୍ଦ, ଇଏ ତୁମ ଶବ୍ଦକୁ ଆଘାତ ଦେଉଛି। କହିଲେ, ଦେଖ, ଧ୍ୟାନ କରିବାର ଅର୍ଥ ହେଉଛି ଆମର ଇନ୍ଦ୍ରିୟମାନଙ୍କୁ ବିଷୟଠାରୁ ଦୂରରେ ରଖିବା। ଇନ୍ଦ୍ରିୟମାନଙ୍କର ଧର୍ମ ହେଉଛି ବିଷୟ ପ୍ରତି ଆକୃଷ୍ଟ ହେବା। ଆଖି ଖୋଲିଲେ ତ ଆମେ ରୂପ ଦେଖିବା। ଆଉ ସବୁଠାରୁ ଆନନ୍ଦର କଥା ଜାଣିଛନ୍ତି, ଆମର ଆଖି ମୋତେ ଦେଖିପାରିବନି, ସଂସାର ସବୁକୁ ଦେଖିବ। ନିଜ ଆଖି ନିଜକୁ ଦେଖିବ? ଦେଖିପାରିବ ନା? ଦେଖିବା ପାଇଁ ଆମେ ଗୋଟେ ଦର୍ପଣର ସହାୟତା ନିଅନ୍ତି। ମୋ ଆଖି ମୋତେ ଦେଖିପାରିବନି, କିନ୍ତୁ ଅନ୍ୟାନ୍ୟ ରୂପକୁ ଦେଖିପାରିବ। ମୋ କର୍ଣ୍ଣ ମୋ ଶବ୍ଦ ଶୁଣିପାରିବନି, ସବୁ ଶବ୍ଦ ଶୁଣିପାରିବ। ଭଲରେ ଏକୁ ବୁଝିଲା ମଣିଷ। ସେ କହିଲେ, ଦେଖ, ପରମାତ୍ମା ତମକୁ ଇନ୍ଦ୍ରିୟ ଦେଇଛନ୍ତି ପର ଜିନିଷ ଦେଖିବା ପାଇଁ। ସେଥିପାଇଁ କଠୋପନିଷଦରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ପରାଞ୍ଚି ଖାନି ବ୍ୟତୃଣତ ସ୍ୱୟମ୍ଭୁ। ପରମାତ୍ମା ଆମ ଇନ୍ଦ୍ରିୟ ଗୁଡ଼ିକ ସବୁ ବହିର୍ମୁଖୀ କରିଛନ୍ତି। ଆଖି ବାହାର ରୂପ ଦେଖିବ, କର୍ଣ୍ଣ ବାହାରର ଶବ୍ଦ ଶୁଣିବ, ନାସା ବାହାରର ଗନ୍ଧ ନେବ, ଏବଂ ନାସା ଯେମିତି ଗନ୍ଧ, ଜିହ୍ୱା ସେମିତି ବାହାରର ରସ ନେବ, ଚର୍ମ ସେମିତି ବାହାରର ସ୍ପର୍ଶ ନେବ। ଆଉ ତୁମେ ବାହାର ଶବ୍ଦ ଦ୍ୱାରା ଯଦି ଏମିତି ବିଚଳିତ ହେବ, ବାହାର ଶବ୍ଦ ତ ସର୍ବତ୍ର ରହିବ। କିଛି ନହେଲେ ବି ପବନର ଯେଉଁ ଶବ୍ଦ, ପବନର ଯେଉଁ ସାଏଁ ସାଏଁ ଶବ୍ଦ, ପକ୍ଷୀମାନଙ୍କର କୂଜନ, ଝରଣାର ଯେଉଁ କଳରବ, ଇଏ ଶବ୍ଦ ତ କେଉଁଠି ଛାଡ଼ିଯିବନି। ତମେ ଯେଉଁ ନିର୍ଜନ ବନକୁ ଆସିଛ, ଝରଣା ତାର ଶବ୍ଦ କରିବ ନା ନାହିଁ? ପକ୍ଷୀମାନେ ତାଙ୍କ କୂଜନ କରିବେ ନା ନାହିଁ? ଏବଂ ଯେତେବେଳେ ପବନର ଗତି ଚାଲୁଥିବ, ନିଶ୍ଚିନ୍ତ ଅବସ୍ଥାରେ ବସିଥିବ, ପବନର ଏକ ସାଏଁ ସାଏଁ ଶବ୍ଦ ଅଛି ନା ନାହିଁ? ତାହେଲେ ତମେ କେଉଁଠି ଧ୍ୟାନ କରିବ? ଏଇ ଯେଉଁ ପାଞ୍ଚଟି ବିଷୟ, ପାଞ୍ଚଟି ବିଷୟ ବୁଝୁଛ ତ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ତ ସର୍ବତ୍ର ରହିବ। ତାହେଲେ ତୁମେ କେମିତି ଧ୍ୟାନ କରିବ? କହିଲେ, ଗୁରୁଦେବ, ମୁଁ ତ ଜାଣିପାରିଲିନି ଏକଥା। କହିଲେ, ସେଇଥିପାଇଁ ମୁଁ ତୁମକୁ ପଠେଇଥିଲି ବଣକୁ। ମୁଁ ବଣକୁ ପଠେଇଥିଲି, ଏକାନ୍ତ ହେଲେ ତୁମେ ଜାଣିବ। ମନୁଷ୍ୟ ଏକୁଟିଆ ହେଇଗଲେ ନିଜ ଭିତରକୁ ପ୍ରବେଶ କରେ। ପାଞ୍ଚ ଜଣଙ୍କ ସାଙ୍ଗରେ ବସିଥିଲେ ଭିତରକୁ ଯିବାକୁ ତାକୁ ସାମର୍ଥ୍ୟ ମିଳେ ନା। ମୁଁ ସେଇଥିପାଇଁ ତୁମକୁ କିଛି ବିଦ୍ୟା ପଢ଼େଇଥିଲି। ତାର ପ୍ରକୃତ ସଫଳତା ପାଉଛ କି ନ ପାଉଛ, ତାର ପ୍ରକୃତ ପରୀକ୍ଷା ନେବା ପାଇଁ ତୁମକୁ ଏକାନ୍ତ ପଠେଇଥିଲି। ମୁଁ 10 ଦିନ ଧରି ତୁମକୁ ଲକ୍ଷ୍ୟ କରୁଛି। ତୁମେ ତୁମର ଅମୂଲ୍ୟ ଜୀବନକୁ, ଏଡ଼େ ବଡ଼ ତୁମର ପାଇଥିବା ଜ୍ଞାନକୁ କେବଳ ଗୋଟେ କାଉକୁ ଗୋଡ଼େଇବା ବୁଦ୍ଧିରେ ଲାଗିଲ। ତମେ ଯଦି ଭାବିଥାନ୍ତ ସଂସାରରେ ଇଏ ବିଷୟ କେଉଁଠି ଛାଡ଼ିକି ଯାଇ ହେବ ନାହିଁ, ଯେତେ ଯେଉଁଠି ଗଲେ ବି ରୂପ ରହିବ, ରସ ରହିବ, ଗନ୍ଧ ରହିବ, ସ୍ପର୍ଶ ରହିବ, ସବୁକିଛି ରହିବ, ୟାରି ଭିତରେ ମୋତେ ଆଖି ବୁଜି ଦେଖ, ତମେ ଭିତରକୁ ଯିବ, ଆଖି ଖୋଲିଲେ ରୂପ ଦେଖିବ। ତମ କର୍ଣ୍ଣକୁ ତମେ କେବଳ ଖୋଲା ରଖ ନାହିଁ, କର୍ଣ୍ଣକୁ ନିଜର ଧ୍ୟାନସ୍ଥ ଅବସ୍ଥାରେ ସମ୍ପର୍କ କରିଦିବ। ଦେଖ, ତମ ଭିତରୁ ଗୋଟେ ଅନ୍ତଃସ୍ୱର ବାହାରିବ, ଯାହାକୁ ଅତି ସୁନ୍ଦର ଭାବରେ ଗୀତାରେ ବର୍ଣ୍ଣନା କରାଯାଇଛି, ଅଶବ୍ଦ, ଅସ୍ପର୍ଶ, ଅରୂପ, ଅବ୍ୟୟ। ମୁଁ ସେଇ ପରୀକ୍ଷା କରିବା ପାଇଁ ତୁମକୁ ପଠେଇଥିଲି, କିନ୍ତୁ ତମେ ନିଜର ଭିତରକୁ ପ୍ରବେଶ କରିବା ପରିବର୍ତ୍ତେ ଅନ୍ୟ ଶବ୍ଦକୁ ତାଡ଼ନା ବାହାର କରିବା ପାଇଁ ଚେଷ୍ଟାରେ ଲାଗିଲ। ବାହାରର ଯେଉଁ ଆକର୍ଷଣରେ ମନୁଷ୍ୟ କେବେ ବିଚଳିତ ହେଲେ ସେ ଧ୍ୟାନସ୍ଥ ହୋଇପାରିବ ନାହିଁ। ଯେଉଁଦିନ ମଣିଷ ବୁଝିବ ବାହାରର ସମସ୍ତ ରୂପ, ରସ, ଗନ୍ଧ ସବୁକିଛି ପାଇବା ପରେ ବି ମୋ ମନକୁ ଏମିତି ମୁଁ ତିଆରି କରିବି, ତାହାର କୌଣସି ଆକର୍ଷଣ ମୋ ଭିତରକୁ ପ୍ରବେଶ କରିବ ନାହିଁ। ଯେମିତି ଆମ ଘର ଦୁଆର ମୁହଁରେ ଆମେ କିଛି ପ୍ରତିରୋଧ ରଖିଥାନ୍ତି, ଯାହାଦ୍ୱାରା ବାହାରର ବାୟୁ ଆମ ଘରକୁ, ବାହାରର ଧୂଳି ଆମ ଘରକୁ ଆସେନି। କବାଟ ରଖିଥାନ୍ତି ନା ନାହିଁ? ଡୋର୍ ସ୍କ୍ରିନ୍ ରଖନ୍ତି ନା ନାହିଁ? ସେମିତି ମନ ରୂପକ ଦ୍ୱାରରେ ଏମିତି ପ୍ରତିବନ୍ଧକ ରଖ, ଯେମିତି ବାହାରର ଶବ୍ଦ, ବାହାରର ସ୍ପର୍ଶ, ବାହାରର ରୂପ ତୁମ ଭିତରକୁ ପ୍ରବେଶ କରିବ ନାହିଁ। ଏହି ଶିକ୍ଷାର ପ୍ରକୃତ ମୂଲ୍ୟ ବୁଝିବା ପାଇଁ ମୁଁ ତୁମକୁ ବଣକୁ ପଠାଇଥିଲି। କିନ୍ତୁ ଦେଖିଲି 10 ଦିନ ଧରି ତୁମେ ଗୋଟେ ପକ୍ଷୀକୁ ଗୁଡ଼େଇ ଗୁଡ଼େଇ ନିଜର ଅମୂଲ୍ୟ ସମୟକୁ କେବଳ ଗୋଟେ ପକ୍ଷୀର ରାବ ପାଇଁ ବିନାଶ କଲ। ତମ ଦ୍ୱାରା ମୁକ୍ତିର କଥା ହେଇପାରିବ ନାହିଁ। କାହିଁକି ନା ତୁମେ ବିଷୟ ପଛରେ ଗୋଡ଼ଉଛ। ବିଷୟ ପଛରେ ଗୋଡ଼ଉଥିବା ବ୍ୟକ୍ତି ସେ କେବେ ମନର ଉର୍ଦ୍ଧ୍ୱକୁ ଯାଇପାରେ ନାହିଁ। ଯେ ମନର ଉର୍ଦ୍ଧ୍ୱକୁ ଯାଇପାରେ ନାହିଁ, ସେ ଆତ୍ମା ପରମାତ୍ମା ଜ୍ଞାନ କେଉଁଠି ପାଇବ? ଶିଷ୍ୟଟି ଲଜ୍ଜିତ ହେଲା। କହିଲେ, ଗୁରୁଦେବ, ମୁଁ ଏ 10 ଦିନ ଧରି ଚେଷ୍ଟା କରୁଥିଲି, ଏ ଶବ୍ଦଟା ପଳେଇଲେ ମୁଁ ନିଶ୍ଚିନ୍ତରେ ରହିବି। କହିଲେ, ସଂସାରରେ ଏଇ ଜିନିଷ କେବେ ଯାଏନି। ତୁମକୁ ଏ ଶବ୍ଦ ଭିତରେ, ତୁମକୁ ଏ ପଙ୍କ ଭିତରୁ ଏ ପଙ୍କଜ ଭଳି ଖୋଜିବାକୁ ପଡ଼ିବ। ବାହ୍ୟ ଶବ୍ଦ ଦ୍ୱାରା, ବାହ୍ୟର ରୂପ ଦ୍ୱାରା ଏ ସବୁ କିଛିର ଆକର୍ଷଣ ଭିତରେ ତୁମକୁ ଅନ୍ତର୍ନିହିତ ଶକ୍ତିକୁ ଜାଣିବାକୁ ପଡ଼ିବ। ଆଖି ବନ୍ଦ କରିଦେଲେ ମନ ଯେ ଚାଲିଯିବ ନାହିଁ ତା ନୁହେଁ। ଆଖିକୁ ବନ୍ଦ କରିବା ସହିତ ମନକୁ ମଧ୍ୟ ଯେଉଁଠି ଯେଉଁଠି ଯାଉଛି ତାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ। ତମ ମନ ଶବ୍ଦ ସହିତ ସମ୍ପର୍କ ଥିଲା ବୋଲି ତମେ କାଉ ପଛରେ ଗୋଡ଼େଇଲ। ଚେଷ୍ଟା କର, ନିଜ ଭିତରକୁ ଯାଅ, କିଛି ଦିନ ଚେଷ୍ଟା କର, ଦେଖିବ ତମ ଭିତରୁ ଗୋଟେ ସୁନ୍ଦର ସ୍ୱର ବାହାରିବ, ତାକୁ ତୁମେ ଶୁଣିବାକୁ ଚେଷ୍ଟା କରିବ। ସେଇ ସ୍ୱରକୁ ଯେତେବେଳେ ଶୁଣିନେବ, କାଉ ଠାରୁ ଆରମ୍ଭ କରି କୋଇଲିର କଣ୍ଠସ୍ୱର ମଧ୍ୟ, ସୁନ୍ଦର ସଙ୍ଗୀତ ମଧ୍ୟ, ଯଦି କିଏ ବଂଶୀବାଦନ କରେ, ଯଦି ଅତ୍ୟନ୍ତ ସୁନ୍ଦର ଭାବରେ କୋଇଲି କଣ୍ଠରେ ଯଦି ଗୀତ ବାହାରେ, ତା ସତ୍ତ୍ୱେ ବି ତୁମକୁ କେବେ ପ୍ରଭାବ ପକାଇବ ନାହିଁ। କାହିଁକି ନା ତମେ ନିଜସ୍ୱ ଜ୍ଞାନକୁ ଜାଣିନାହ। ପରର ଯେଉଁ ରୂପ ଗୁଡ଼ିକୁ ଦେଖି, ପରର ରସ ଦେଖି, ପରର ଗନ୍ଧ ଦେଖି ତମେ ବିଚଳିତ ହେଉଛ। ଜୀବନରେ ତମେ ମୁକ୍ତି ପାଇବ କେମିତି? ମୁକ୍ତ କେତେବେଳେ ହେବ? କେବଳ ପରିବାରରୁ ମୁକ୍ତ ହେଲେ ମୁକ୍ତି ହେଇଯାଏ ନା। କେବଳ ସ୍ୱାମୀକୁ ଛାଡ଼ିଦେଲେ, ସ୍ତ୍ରୀକୁ ଛାଡ଼ିଦେଲେ, ପୁଅକୁ ଛାଡ଼ିଦେଲେ, ଝିଅକୁ ଛାଡ଼ିଦେଲେ କିମ୍ବା ସମ୍ବନ୍ଧୀ ଲୋକକୁ ଛାଡ଼ିଦେଲେ କାହାକୁ ମୁକ୍ତି ମିଳିଯାଏ ନା। ମୁକ୍ତି ସେତେବେଳେ ବେଳେ ମନ ଭିତରେ ଥିବା ଯେଉଁ ବିଭିନ୍ନ ବିଷୟ ଜିନିଷ ଅଛି, ଏଇ ମନ ଭିତରେ ଶବ୍ଦ ଅଛି, ସ୍ପର୍ଶ ଅଛି, ରୂପ ଅଛି, ରସ ଅଛି, ଗନ୍ଧ ଅଛି। ଯେଉଁ ଗନ୍ଧ ପ୍ରତି ମୋର ଆକର୍ଷଣ ଥିଲା, ଯେଉଁ ରୂପ ପ୍ରତି ମୋର ଆକର୍ଷଣ ଥିଲା, ଯେଉଁ ଶବ୍ଦ ପ୍ରତି ମୋର ଆକର୍ଷଣ ଥିଲା, ସେଇ ଆକର୍ଷଣରୁ ଯେତେବେଳେ ମୁଁ ମୁକ୍ତ ହେବି ସେତେବେଳେ ହିଁ ମୁକ୍ତି ହୁଏ। ଯେଉଁ ଯେଉଁ ଜିନିଷ ଗୁଡ଼ିକ ମୋ ମୁଣ୍ଡରେ ଯୁକ୍ତ ହେଇକି ଅଛି, ତାକୁ ମୁଁ ଈଶ୍ୱରଙ୍କ ଭଜନରେ ଯେଉଁଦିନ ମୁକ୍ତ କରିଦେବି, ସେଇଦିନ ହିଁ ମୁକ୍ତି ମିଳିଯିବ। ମୁକ୍ତି ସମସ୍ତଙ୍କୁ ଉପଲବ୍ଧ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମନରେ ଥିବା ବିଭିନ୍ନ ସଂସ୍କାରକୁ ଧୀରେ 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 ଅପସାରଣ କରିଦିଅ, ମନଭୂମିକୁ ଶୂନ୍ୟ କରିଦିଅ। ଶୂନ୍ୟ କରିଦେଲେ ଈଶ୍ୱରଙ୍କର କରୁଣା ତୁମ ପ୍ରତି ପୂର୍ଣ୍ଣ ହୋଇଯିବ। ତୁମେ ସେତେବେଳେ ଈଶ୍ୱରଙ୍କର ପ୍ରିୟ ହେବ। ଈଶ୍ୱର ତୁମକୁ ସଂସାର ଜଞ୍ଜାଳରୁ ମୁକ୍ତ କରି ତୁମକୁ ମୁକ୍ତି ଦେଇ ତାଙ୍କ ନିକଟକୁ ନେଇଯିବେ। ତୁମେ ଚେଷ୍ଟା କର ନିଜ ମନରେ ଥିବା ସଂସ୍କାରକୁ ଦୂର କରିବା ପାଇଁ। ବନ୍ଧୁଗଣ, ଆମେ ଅନେକ ସମୟରେ ମୁକ୍ତି ବୋଲି ବୁଝିଛୁ କେବଳ ପରିବାର ଛାଡ଼ିଦେଲେ କିମ୍ବା ନିଜର ଲୋକକୁ ଛାଡ଼ିଦେଲେ ମୁକ୍ତ ହୋଇଗଲେ, ତା ନୁହେଁ। ନିଜ ଭିତରେ ଥିବା ବିଭିନ୍ନ ପ୍ରକାର ଆକର୍ଷଣକୁ ଯେଉଁଦିନ ଛାଡ଼ିପାରିବା, ସେଇଦିନ ଆମକୁ ଈଶ୍ୱର ନିଶ୍ଚିତ ମୁକ୍ତିକୁ ଦେବେ, ନିର୍ବାଣ ଦେବେ ଏବଂ ଆମେ ସମାଧିସ୍ଥ ଅବସ୍ଥାରେ ଈଶ୍ୱରଙ୍କ ଆନନ୍ଦକୁ ଉପଲବ୍ଧି କରିବାରେ ସମର୍ଥ ହୋଇପାରିବା। ମୋର ବିଶ୍ୱାସ, ବାହ୍ୟ ଶବ୍ଦରେ ଆକର୍ଷିତ ନ ହୋଇ, ବାହ୍ୟ ରୂପରେ ଆକର୍ଷିତ ନ ହୋଇ ସେଇ ପ୍ରକୃତ ଆନନ୍ଦର ରସକୁ ପାଇବା ପାଇଁ ଆପଣମାନେ ପ୍ରଯତ୍ନ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ ଜୀବନକୁ ସଫଳ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନରେ କୌଣସି ବିଷୟ ରହିଲେ ଆମକୁ ସଂସାର ବନ୍ଧନ ଆଡ଼ିକୁ ନେଇଯାଏ। ମନ ବିଷୟହୀନ ହେଲେ ଈଶ୍ୱରଙ୍କ ଆଡ଼କୁ ମନ ଯିବାକୁ ସମର୍ଥ ହୁଏ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।